ଆକ୍ଚୁଆଲି ଆମେ ବ୍ଲକରେ ଆଜି 12ଟା ବେଳେ ଦେଖିଲୁ, ବିଡ଼ିଓ ଆସିଲେ, ରୁମ୍କୁ ଆସିଲେ, ମାନେ ଗାଡ଼ିରେ ବସିକି ଆସିଲେ। ଆସିଲା ପରେ ଆମର ଟିକେ ଅଫିସିଆଲି କାମ କେତେଟା ଥିଲା। ଯେତେବେଳେ 3ଟା ଖଣ୍ଡେ ହେଇଗଲା, ସେତେବେଳେ ଶ୍ୟାମସୁନ୍ଦରପୁର PS member ଆଉ ମୁଁ ଦୁଇ ଜଣ ଆମେ କହିଲୁ, ବିଡ଼ିଓଙ୍କ ଦେହ ଅସୁସ୍ଥ କଥା ଶୁଣିବାକୁ ପାଇଲୁ। ତାହେଲେ ଯିବା ଚାଲ କ୍ୱାର୍ଟରକୁ, ଟିକେ ଯାଇ ଦେଖିବା କ'ଣ ହେଲା ସାର୍ଙ୍କର ଏମିତି ପରିସ୍ଥିତି। ଆସିକି ପ୍ରଥମେ ଆମେ ଆସିକି ତାଙ୍କ ଡୋର୍ ପାଖରେ ଦେଖିଲୁ, ତାଙ୍କର ଭିତର ପଟରୁ ଚାବି ଦିଆହେଇଛି, ବାକି କବାଟ ଗୋଟେ ମିଡ଼ିଲ୍ କବାଟଟା ଖାଲି ହାଲକା ଆଉ ଯାଇଛି। ତ ସେଭଳି ପରିପ୍ରେକ୍ଷୀରେ କ'ଣ ହେଲା ନା, ଆମେ ହେଉଛି ଦେଖିଲୁ। ଦେଖି ସାରିଲା ପରେ ସାର୍ ସାର୍ ବୋଲି ଆମେ ଡାକିଲୁ, କୌଣସି ପ୍ରକାର ଭିତରୁ ଆବାଜ ଆସିଲା ନାହିଁ। ଯେତେବେଳେ ଆବାଜ ନ ଆସିଲା ତ ଆମର ଟିକେ ଡାଉଟ୍ ହେଲା ଯେ ଆମେ ଡାକୁଛୁ। ତାପରେ ସେଠି ଏଇଠି ପାଖରେ ମିସ୍ତ୍ରୀ ବି କାମ କରୁଥିଲେ। ମିସ୍ତ୍ରୀଙ୍କୁ ପଚାରିଲୁ ଯେ ସାର୍ ଅଛନ୍ତି? ମିସ୍ତ୍ରୀ କହିଲେ ହଁ, ସାର୍ ବି ରୁମ୍ ଭିତରେ ଅଛନ୍ତି। ତାପରେ ହେଉଛି ଆମେ କବାଟ ବାଡ଼େଇଲୁ, କୌଣସି ପ୍ରକାର ଆସିଲାନି। ସେଇଠୁ ମୁଁ ଡ୍ରାଇଭରକୁ ଫୋନ୍ ଲଗେଇଲି। ଡ୍ରାଇଭର କହିଲା ଯେ ହଁ ସାର୍, ତାଙ୍କ ଦେହ ଟିକେ ଅସୁସ୍ଥ ଅଛି, ତାଙ୍କ ଟିକେ ଲୁଜ୍ ମୋସନ୍ ହେଉଛି, ମୁଁ ଟିକେ ଷ୍ଟେସନକୁ ଆଡ଼େ ଆସିଛି, କାମ ଥିଲା ଟିକେ ଆସିଛି। ମୁଁ କହିଲି ମୋର ଟିକେ ଖବର ନାହିଁ, ଏମିତି ଆମେ ସାର୍ଙ୍କ କ୍ୱାର୍ଟରକୁ ଖବର ପାଇଲୁ ଯେ ତାଙ୍କ ଦେହ ଅସୁସ୍ଥ ଅଛି ବୋଲି ଡାକିବା ପାଇଁ ଯାଇଥିଲୁ, ଯେ କେତେଟା ଫାଇଲ୍ କାମ ଥିଲା ବୋଲି ଆମେ ଯାଇଥିଲୁ।
ଖବର ପାଇଲେ ତ ଜାଣିଲେ କେମିତି?
ମୁଁ କହିଲି ସାର୍ଙ୍କୁ ନେଇକି ଆସିବୁ, କ'ଣ ଅସୁବିଧା ହେଇଛି ଆଉ। କିନ୍ତୁ ଯେତେବେଳେ କୌଣସି ପ୍ରକାର ସାର୍ଙ୍କୁ ଯେତେବେଳେ ଆମେ କବାଟ ଫବାଟ ବାଡ଼େଇଲୁ, ଆବାଜ ନହେଲା, ସେଠୁ ସନ୍ଦେହ ହେଲା ଯେ କିଛି ଗୋଟେ ଘଟଣା ଘଟିଲା। ଯେହେତୁ ଲୁଜ୍ ମୋସନ୍ ହେଇଛି, କାଳେ ବାଥରୁମ୍ ଯାଇଥିବେ, ବୟସ୍କ ଲୋକ ପଡ଼ି ପାଡ଼ି ଯାଇଥିବେ ବାଥରୁମ୍ରେ, ଅଚେତ ହେଇଯାଇଥିବେ।
ମୁଁ ଆପଣଙ୍କ କତିରେ ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବି। ସାର୍, ଆମ ସହିତ ସଦର SDPO ମଧ୍ୟ ଅଛନ୍ତି। ସାର୍, କ'ଣ ଆକ୍ଚୁଆଲି ସାର୍ ବର୍ତ୍ତମାନ କ'ଣ କେମିତି ସାର୍ ଇନଭେଷ୍ଟିଗେସନ ଚାଲିଛି?
ଆପଣ ଯେମିତି ଦେଖୁଛନ୍ତି, ବର୍ତ୍ତମାନ ତ କେସ୍ ଜଷ୍ଟ ରେଜିଷ୍ଟ୍ରେସନ ହେଇଛି, ଇନଭେଷ୍ଟିଗେସନ ପରେ ଯାହା ପରେ।
ଓକେ, ଆମ ସହିତ ରଞ୍ଜନ ଅଛନ୍ତି। ଆମେ କ'ଣ ଆଜ୍ଞା ଆଉ ଟିକେ ମାନେ
ତାପରେ ଯେତେବେଳେ ହେଉଛି ଆମର ସନ୍ଦେହ ହେଲା, ତ ସେଥିପାଇଁ ଆମେ କବାଟ ଯେତେବେଳେ ବାଡ଼େଇଲୁ, କୌଣସି ପ୍ରକାର ଆଉ ଆବାଜ ଆସିଲା ନାହିଁ। ତ ସେଥିପାଇଁ ଆମେ କ'ଣ କଲୁ ନା, ସବୁ ଷ୍ଟାଫ୍ ମାନଙ୍କୁ ଧୀରେ ଧୀରେ ଖବର ଦେଲୁ। ସବୁ ଷ୍ଟାଫ୍ ବି ଆସିକି ପହଞ୍ଚିଲେ। ଆସି ସାରିଲା ପରେ ସେଇଠୁ କ'ଣ ହେଲା ନା, ଆମେ ହେଉଛି ମୁଁ କହିଲି ଆମେ କ'ଣ କରିବା, ଚାବି ତ ଭାଙ୍ଗିବାକୁ ପଡ଼ିବ। ମୁଁ କହିଲି ଆମେ ତ ଚାବି ଭାଙ୍ଗିବାର କୌଣସି ଆଇନ ନାହିଁ। ମୁଁ ସେଇଠୁ ଆମ IIC ମ୍ୟାଡ଼ାମକୁ ଫୋନ୍ କଲି ଯେ ମ୍ୟାଡ଼ାମ, ଏଇଭଳି ଗୋଟେ ଘଟଣା ହେଇଛି, ବିଡ଼ିଓ କିନ୍ତୁ କ୍ୱାର୍ଟରରେ ଅଛନ୍ତି, ଭିତର ପଟରୁ ଚାବି ପଡ଼ିଛି, ଏହା ଘଟଣା। ସେଠୁ ମ୍ୟାଡ଼ାମ ତୁରନ୍ତ ପଠେଇଲେ, ଦୁଇ ଜଣ ଷ୍ଟାଫ୍ ପଠେଇଲେ ଥାନାରୁ। ପଠେଇଲା ପରେ ହେଉଛି ମ୍ୟାଡ଼ାମ ଆସିକି ପହଞ୍ଚିଲେ। ତାପରେ ପୁଣି ଚେୟାରମ୍ୟାନ୍ ବି ଆସିକି ପହଞ୍ଚିଲେ, ଅନ୍ୟାନ୍ୟ ସବୁ PRI member, all block staff ବି ଆସିକି ସବୁ ପହଞ୍ଚିଲେ। ପହଞ୍ଚି ସାରିଲା ପରେ ତହସିଲଦାରଙ୍କୁ ଇନଫର୍ମ କରାଗଲା। କଲା ପରେ ସେଇ ପାଖାପାଖି 5ଟା 5:30 ଭିତରେ ଆମର ହେଉଛି ତହସିଲଦାର ଡିସିସନ୍ ନେଲେ। ହଁ, ତାପରେ ଆମର ବି ବ୍ଲକର ଜଣେ ଷ୍ଟାଫ୍ କହିଲେ ଯେ ସେ କାଡ଼େ ଘରକୁ ଯାଇଥାଇ ପାରନ୍ତି। ତାଙ୍କ ଘର ସହିତ ଆମର ଯୋଗାଯୋଗ କରେଇଲେ ଯେ ଆମର ଶ୍ୟାମସୁନ୍ଦରପୁର PS member Muktikanta Panigrahi, ସିଏ ବି ଯୋଗାଯୋଗ କରେଇଲେ ଯେ ନା, ସେ କୌଣସି ଜାଣିନାହାନ୍ତି କି ଘରେ ବି ପହଞ୍ଚି ନାହାନ୍ତି।
କ'ଣ ଭାବୁଛନ୍ତି, କ'ଣ ପାଇଁ ସେ ଆତ୍ମହତ୍ୟା କଲେ?
କ'ଣ ପାଇଁ ଆତ୍ମହତ୍ୟା ଆମେ ବି ଅସ୍ପଷ୍ଟ। କାହିଁକି ନା କାହିଁକିନା ଆମେ ଏଇ ଯେଉଁ 2 ମାସ ଭିତରେ ଆମେ ଦେଖିଛୁ ସବୁ ମାନେ ଶାସକ ଦଳ ହଉ, ବିରୋଧୀ ଦଳ, ସମସ୍ତଙ୍କ ସହିତ ସୁନ୍ଦର ମାନେ କାମ କରିବା ନେବାର ସେ ବଢ଼ିଆ ପ୍ରକ୍ରିୟାଟା ଜାଣିଛନ୍ତି ସେ।
ଏଠି କିଏ କିଏ ସବୁ ରହୁଥିଲେ?
ଏଠି ତ କେବଳ ବିଡ଼ିଓ ରୁହନ୍ତି, ପ୍ଲସ୍ ହେଉଛି ତାଙ୍କର ଡ୍ରାଇଭର, ତାଙ୍କର ଏଇ ରୋଷେଇବାସ କରିକି ଦିଏ, ଡ୍ରାଇଭର ରୁହେ, ଏଇଆ ଆଉ।